ଆମ ଗାଁ ମୁଣ୍ଡରେ ଆମେ ଦୁହେଁ ସାଥୀ ହେଇ ବଉଳ ଗଛ ଲଗେଇଥିଲେ। ସେ ବଉଳ ଗଛ ଏବେ ତମକୁ ଝୁରୁଛି। ମୁଁ ଗଲେ ମତେ ପଚାରୁଛି, ରାଗିଣୀ କାହିଁ? ମନେ ପକାଅ।
ଗଛ ପୁଣି କୁଆଡେ କଥା କୁହେ ଜୋକ।
ହଁ, ଆହୁରି ବି ମନେ ପକାଅ। କଣ୍ଟା ବାଡ଼ରେ କଙ୍କେଇ ଦେଖି ତମେ ଧରିବାକୁ ବ୍ୟସ୍ତ ହଉଥିଲ, ଆଉ ମୁଁ ତମ ପାଇଁ ସାରୁ ପତ୍ର ଛିଡ଼ି ଆଣୁଥିଲି। ଆଉ ତମେ ସେ ସାରୁ ପତ୍ରରେ କଙ୍କେଇ ଧରୁ ଧରୁ ସେ କଙ୍କିଟା ମରି ଯାଉଥିଲା, ଆଉ ତମେ ଗୋଟେ ଛୋଟ ଛୁଆଙ୍କ ପରି କାନ୍ଦୁଥିଲ।
ରାଜା ଝିଅ ପୁଣି କଙ୍କି ଧରୁଥିଲା, ମିଛୁଆ।
ହଁ, ଆହୁରି ମନେ ପକା। ରିକ୍ସାରେ ବସେଇ ମୁଁ ତୁମକୁ ପାହାଡ଼ ପାଖକୁ ନେଇ ଯାଉଥିଲି। ପାହାଡ଼ ଚାରି ପାଖରେ ଆମେ ଦୁହେଁ ସାଥୀ ହେଇ ବୁଲୁଥିଲେ। ଝରଣା ପାଣିରେ ଡଙ୍ଗା ଭସଉଥିଲେ। ଡଙ୍ଗା ବେଳେ ବେଳେ ତମେ ମୋ ଠାରୁ ଦୂରକୁ ଚାଲି ଯାଉଥିଲ, ଆଉ ମୁଁ ଖୋଜିଲା ବେଳକୁ ତମେ ଡାକ ବଙ୍ଗଳା କାନ୍ଥରେ, ଅଙ୍ଗାରରେ ତମ ନାଁ ସହିତ ମୋ ନାଁ ଲେଖୁଥିଲ।
ମୁଁ ପୁଣି ଅଙ୍ଗାରରେ କୁଆଡେ ଲେଖୁଥିଲି, ଆଉ ପାହାଡ ଚାରିପଟେ ଘୁରି ବୁଲୁଥିଲି, ଝରଣା ପାଣିରେ କାଗଜ ଡଙ୍ଗା ଭସଉ।
କଣ, ତମର କଣ ପୁରୁଣା କଥା କିଛି ମନେ ନାହିଁ?
ଆମର ମନେ ଅଛି।
କଣ ମନେ ଅଛି?
ମନେ ପଡିଲା ମୋର। ତମେ ମତେ କିଡନାପ କରିଥିଲ ନା? ମୁଁ ତମକୁ ଯେତେ କହିଲି ରାଧେ ରାଧେ, ତମେ କହିଲ ନା ମୁଁ ରାଧେ ନୁହେଁ।
ସେଦିନ ମୁଁ ତମକୁ ମିଛ କହିଲି।
କାହିଁକି ତମେ ମତେ ମିଛ କହିଲ? ମୋ ରାଧେ ତ କେବେ ମତେ ମିଛ କହେ ନା। କାହିଁକି ତମେ ମତେ ମିଛ କହିଲ? କାହିଁକି ତମେ ମତେ କିଡନାପ କଲ?
ମତେ ଜଣା, ମତେ କାହିଁ ଜଣା ନାହିଁ, ଆଜି ଗଲେ କାଲି ପରେ ଖରା ଆସିବ କି ଛାଇ।
ହଁ, ତମର କେବେ ଏତିକି କଥା ମନେ ଅଛି, ଆଉ କିଛି କଥା ମନେ ନାହିଁ? ରିକ୍ସାରେ ଯାଉ ଯାଉ ବର୍ଷା ଆସିଲେ ତମେ ମୋ ଉପରେ ଶାଢ଼ୀ କାନି ଢାଙ୍ଗି ଦଉଥିଲ, ଏ କଥା ମନେ ନାହିଁ? ଘଡ଼ଘଡ଼ି ମାରିଲେ ତମେ ମତେ ଜୋରରେ ଜାବୁଡ଼ି ଧରୁଥିଲ, ଏ କଥା ମନେ ନାହିଁ? ଆମ ଭଙ୍ଗା ଘରେ ବସି ଆମେ ଦୁହେଁ ଶାଗ ପଖାଳ ଖାଉଥିଲେ, ଏ କଥା ମନେ ନାହିଁ? କିଛି ମନେ ନାହିଁ ତମର କିଛି?
ନାଇଁ, ମୋର କିଛି ମନେ ନାହିଁ, କିଛି ମନେ ନାହିଁ ମୋର, କିଛି ମନେ ନାହିଁ।
କଣ ହେଲା?
No result, no result. Radha ଓ ରାଗିଣୀର ସମ୍ପର୍କକୁ ନେଇ ଯେତେ ସବୁ କଥା ମୁଁ ଯୋଗାଡ଼ କରିଥିଲି, ସବୁ କଥା ମୁଁ କହିସାରିଲିଣି, ହେଲେ ତାର କିଛି ବି ମନେ ପଡୁନି। ମତେ ଲାଗୁଛି ରାଗିଣୀ ଆଉ ଭଲ ହବନି।
ତାହେଲେ ତମେ ତ ଆଉ ଏ ରାଜଉଆସରୁ ଫେରି ପାରିବନି।
କଣ କହିଲେ?
ମରିବ ତମେ। ସେଦିନ ରାଧା ଯେମିତି ଉଆସ ଭିତରେ ମରିଥିଲା, ଆଜି ତମେ ଠିକ ସେମିତି ଉଆସ ଭିତରେ ମରିବ। ମୁଁ ତୁମକୁ ମାରିଦେବି, ଏଇଠି ମାରିବି ତମକୁ।
କାହିଁକି? ମୋର ଭୁଲ କଣ?
ଭୁଲ ମନେ ପକା, ମନେ ପକା ସେଦିନ ସେ ବାରୁଣୀ ପଡ଼ିଆ କଥା। ମୋ ଯୋଗୁ କିଡନାପିଂ, ମତେ ବ୍ଲାକମେଲିଂ। ସେଦିନ ମୋ ଝିଅଟା ମୋ ଠାରୁ ନିଖୋଜ ହେଇଯିବା ପରେ ମୁଁ ତାକୁ କେତେ ଖୋଜିଛି, କେତେ କାନ୍ଦିଛି, ଏଗଳି ସେଗଳି କେତେ ଲୋକଙ୍କୁ କେତେ କଥା ପଚାରିଛି। ସେଦିନ ଗୋଟେ ରାଜାର ଆଖିରୁ ତମେ ଲୁହ ଝରେଇ ଦେଇଛ। ଆଜି ତୁମକୁ ପାଖରେ ପାଇ ମୁଁ ଛାଡ଼ିଦେବି କେମିତି? ନାଇଁ, ଛାଡ଼ିବିନି, ମାରିଦେବି।
ତମେ ମୁଁ ତ ଆପଣ ମାରିବା ପାଇଁ ଟିକେ ଡାକି
ମାରିଦେବି। ଓ, ମାରିବା ପାଇଁ, କେବଳ ପ୍ରତିଶୋଧ ନେବା ପାଇଁ। ଆରେ, ଟେକା କିଏ ଫିଙ୍ଗିଲେ ପଥର ହେଇ ଫେରେ। ତମେ ସେଦିନ ମତେ ଟେକା ଫିଙ୍ଗିଛ, ଆଜି ପଥରକୁ ସାମ୍ନା କରିବାକୁ ପଡିବ। ମାରିଦେବି, ଏଇଠି ମାରିବି।
ଆଜ୍ଞା, ଦେଖନ୍ତୁ।
ବର୍ତ୍ତମାନ।
ଆରେ କଣ?
ଶାଗ ପଖାଳକୁ ମୋର ଲୋଭ ଥିଲା, ସେଥିପାଇଁ ତୋ ସାଥିରେ ଥିଲା। ଶାଗ ପଖାଳକୁ ମୋର।
ବାବା, ମୋ ରାଧେକୁ ଛାଡ଼ିଦିଅ ବାବା। ତାର କିଛି ହେଇଗଲେ ମୁଁ ମରିଯିବି ବାବା। ତା ନାଁ ସହିତ ମୋ ନାଁ ଯୋଡ଼ା ହେଇଛି, ତା ଆୟୁଷ ସହିତ ମୋ ଆୟୁଷ ଯୋଡ଼ା ହେଇଛି। ରାଧେ ନାହିଁ ତ ଏ ରାଗିଣୀ ବି ନାହିଁ। ମୁଁ ତମକୁ ହାତ ଯୋଡୁଛି ବାବା, ତମେ ମୋ ରାଧେକୁ ଛାଡ଼ିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି ବାବା, ତମେ ମୋ ରାଧେକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ବାବା, ମୋ ରାଜଉଆସ ଦରକାର ନାହିଁ, ରାଜଜେମାର ପରିଚୟ ଦରକାର ନାହିଁ। ମତେ କେବଳ ମୋ ରାଧେ ଦରକାର, ଶାଗ ପଖାଳ ଦରକାର। ମୁଁ ମୋ ରାଧେକୁ ନେଇ ଏଠୁ ଚାଲିଯିବି ବାବା। ମୁଁ ତମକୁ କଥା ଦଉଛି ବାବା, ଆଉ ଜୀବନ ମୁଁ କେବେ ବି ପଛକୁ ଚାହିଁବିନି କି କୋଉଠି କାହାରି ଆଗରେ କହିବିନି ମୁଁ ରାଜା ଝିଅ ବୋଲି। ବରଂ ମଥାଇ ଟୋପାଏ ସିନ୍ଦୁର ପିନ୍ଧି ମୁଁ ରାଧେ ରିକ୍ସାବାଲା ସ୍ତ୍ରୀର ପରିଚୟ ନେଇ ବଞ୍ଚିବି।
ଆରେ ମା, ମୁଁ ତ କେବଳ ସେଇଆ ଚାହୁଁଛି। ଆଉ ସେଇଥିପାଇଁ ମତେ ଆଜି ଗୋଟିଏ ବାଧ୍ୟ ମଣିଷ ଭଳି ଖଣ୍ଡା ଧରିବାକୁ ପଡ଼ିଲା।
ଆପଣ କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଦେଖ, ଏଇ ଯେ କିଛି ସମୟ ପୂର୍ବରୁ ଯାହା ଯାହା ସବୁ ଘଟିଗଲା, ଆରେ ସିଏ ଥିଲା ଗୋଟାଏ ନାଟକ, ଗୋଟେ ବାଧ୍ୟବାଧକତା।
ମାନେ?
ତମର ସବୁ ଚେଷ୍ଟା ଯେତେବେଳେ ବିଫଳ ହେଲା, ସେତେବେଳେ ମୋର ଡକ୍ଟରଙ୍କ କଥା ମନେ ପଡ଼ିଗଲା। ଡକ୍ଟର କହିଥିଲେ, ରାଗିଣୀକି ଯଦି ରାଧେ ମିଳିଯାଏ ସେ ଭଲ ହେଇଯିବ। ଆଉ ସେଥିରେ ଯଦି ସେ ଭଲ ନହେଲା, ତେବେ ରାଧେ ସହିତ ଘଟିଥିବା ରାଜଉଆସର ସେଇ ଦୁର୍ଘଟଣାକୁ ଯଦି ରାଗିଣୀ ସାମ୍ନାକୁ ଅଣାଯାଏ, ତାହେଲେ ସେ ସମ୍ପୂର୍ଣ୍ଣ ଭଲ ହେଇଯିବାର ଅନେକ ନଜିର ଅଛି। ସେଇଥିପାଇଁ ମୋ ଝିଅକୁ ଭଲ କରିବା ପାଇଁ ଏଇଟା ଥିଲା ମୋର ଗୋଟେ ପ୍ରୟାସ। ଆଜି ମୋ ପ୍ରୟାସ ସଫଳ ହେଇଛି। ମୋ ଝିଅ ଭଲ ହେଇଯାଇଛି, ମୋ ଝିଅ ସୁସ୍ଥ ହେଇଯାଇଛି। ଦେଖ, ମୋ ଝିଅ ପାଇଁ ତମ ମନରେ ମୁଁ ଆଘାତ ଦେଇଥିବାରୁ ମୁଁ ଆଜି ତୁମ ପାଖରେ କ୍ଷମା ମାଗି ନେଉଛି। ମତେ କ୍ଷମା କରିଦେବ। ଦେଖ ରାଧେ, ତମେ ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ମୋ ଝିଅକୁ ତମ ସାଙ୍ଗରେ ତମ ଘରକୁ ନେଇଯାଅ, ନେଇଯାଅ।
ଆଜ୍ଞା।
କିଛି ପଚାରନି। 2 ବର୍ଷର ହେଇଥିଲା, ତା ମା ଚାଲିଗଲା। ମାଟିରେ ଚାଲିଲେ ପାଦକୁ କଷ୍ଟ ହବ ବୋଲି ତାକୁ ମୁଁ ଛାତିରେ ଚଲେଇବା ଶିଖେଇଛି। ସ୍କୁଲ ଯିବାକୁ ବାହାରିଲେ ତା ବ୍ୟାଗରେ ପାଣି ବୋଟଲ, ଟିଫିନ ବକ୍ସ ମୁଁ ସାଇତି ରଖିଛି। ତାରି କଥା ବୁଝୁ ବୁଝୁ ମୋର ସବୁତକ ସମୟ ଚାଲି ଯାଇଛି। ଯୋଉ ଝିଅ ଦିନେ କ୍ଷୀର ସର ଲବଣୀରେ ବଡ଼ ହେଇଥିଲା, ତାର ଆଜି ଏ ଦୁଃଖ ଦେଖି ମୋ ଛାତି ଫାଟି ଯାଉଛି। ମୁଁ ଚାହୁଁଛି ସେ ଯୋଉଠି ରହୁ, ଯେମିତି ରହୁ, ସୁଖରେ ରହୁ, ଶାନ୍ତିରେ ରହୁ। ରାଧେ, ତୁମେ ଡେରି କରନି, ନେଇଯାଅ ରାଧେ। ତମକୁ ମୋ ହାତ ଯୋଡୁଛି ରାଧେ, ତମେ
ଆପଣ ମୋତେ ହାତ ଯୋଡ଼ି ସାରିବା ପରେ ମୋର ଆଉ କିଛି କହିବାର ନାହିଁ। ତଥାପି ମୁଁ ଗୋଟିଏ କାଗଜ ଗୁଡ଼ି, ପବନ ଯେମିତି ଉଡ଼େଇବେ ମୁଁ ସେମିତି ଉଡ଼ିବି। ଏକା ଏକା ଉଡ଼ୁଥିଲି, ଆଜି ଆଉ କେହି ଜଣେ ସାଥୀ ମିଳିଗଲା। ଜାଣେ ନା ଆଉ କେତେ ଦୂରକୁ ଉଡ଼ିବି। ଛାଡ଼, ରାଜଉଆସରେ ମେଲାଣି ମାଗ।
ମୁଁ ଆସୁଛି ବାବା।
ଯାରେ ମା।
ମତେ ଦେଖି ତମ ଦିନ ଆରମ୍ଭ ହୁଏ। ମୁଁ ତ ଆଉ ନଥିବି, ଆଉ ସକାଳେ ଉଠି ରାଗିଣୀ ରାଗିଣୀ ହବନି, ଦାଣ୍ଡ ବାଡ଼ି ମତେ ଆଉ ଖୋଜିବନି। ମୁଁ ଏ ରାଜଉଆସ ଛାଡ଼ି ଶାଶୁ ଘରକୁ ଯାଉଛି।